ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ନୂଆ ବର୍ଷରେ ମିଳିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 1 ତାରିଖ ମଧ୍ୟାହ୍ନ 12ଟା 30 ମିନିଟ୍ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ କୃଷକମାନଙ୍କୁ ଦିଆଯାଉଥିବା ଦଶମ କିସ୍ତିର ଅର୍ଥରାଶି ପ୍ରଦାନ କରିବେ। ଏଥିରେ 10 କୋଟି ହିତାଧିକାରୀଙ୍କୁ 20,000 କୋଟି ଟଙ୍କା ଦିଆଯିବ। ପିଏମ୍ କିଷାନ ଯୋଜନାରେ ଦେଶର ଯୋଗ୍ୟ କୃଷକ ପରିବାରକୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସୁବିଧା ଦିଆଯାଉଛି। 2000 ଟଙ୍କା କରି ତିନୋଟି କିସ୍ତିରେ ସେମାନଙ୍କୁ ଏହି ଆର୍ଥିକ ପ୍ରୋତ୍ସାହନ ମିଳୁଛି। ଏଥିସହିତ ପ୍ରଧାନମନ୍ତ୍ରୀ ପାଖାପାଖି 351ଟି କୃଷକ ଉତ୍ପାଦକ ସଂଗଠନଗୁଡ଼ିକୁ 14 କୋଟି ଟଙ୍କାରୁ ଅଧିକ ଅର୍ଥ ଇକ୍ୱିଟି ମଞ୍ଜୁର କରିବେ, ଯେଉଁଥିରେ 1,24,000 କୃଷକ ଉପକୃତ ହୋଇପାରିବେ। ଏହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏଫପିଓ ମାନଙ୍କ ସହିତ ଆଲୋଚନା କରିବା ସହ ଦେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ନମ୍ବର 2, ରାଜ୍ୟରେ 14ଟି ସାଇବର ଥାନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ 14ଟି ସାଇବର ଥାନାର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ଇନ୍ଫୋ ଭ୍ୟାଲି ଓ ପାହାଡ଼ରେ ନୂଆ ଥାନା ଖୋଲିଥିବା ବେଳେ କଟକ 42 ମୌଜା ଥାନା ଅଧୀନରେ ଏକ ନୂଆ ଥାନାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟିତ ହୋଇଥିବା ଥାନାରେ ତାଲିମପ୍ରାପ୍ତ ପୋଲିସ କର୍ମଚାରୀ ଓ ଟେକ୍ନିକାଲ ଏକ୍ସପର୍ଟମାନେ ରହିବେ। ସେମାନଙ୍କୁ ଉନ୍ନତମାନର ସଫ୍ଟୱେୟାର ଯୋଗାଯିବ, ଯାହାଦ୍ୱାରା ସାଇବର ଅପରାଧ ରୋକିବାରେ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ପୋଲିସ ବାହିନୀର ଶକ୍ତି ମଧ୍ୟ ବୃଦ୍ଧି ପାଇବ। ନମ୍ବର 3, 5 ଦିନ ବନ୍ଦ ରହିବ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ। ଡିସେମ୍ବର 30ରୁ ଜାନୁଆରୀ 3 ପର୍ଯ୍ୟନ୍ତ ନନ୍ଦନକାନନ ବନ୍ଦ। ଅର୍ଥାତ୍ ପର୍ଯ୍ୟଟକଙ୍କ ପାଇଁ 5 ଦିନ ନନ୍ଦନକାନନ ବନ୍ଦ ରଖାଯିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନନ୍ଦନକାନନ ସହ ବଟାନିକାଲ ଗାର୍ଡେନ ମଧ୍ୟ ବନ୍ଦ ରହିବ। ନମ୍ବର 4, ଏମ୍ସରେ ମାଗଣାରେ ହେବ 500 ଟଙ୍କାରୁ କମ୍ ମୂଲ୍ୟର ସବୁ ପ୍ରକାର ଡାକ୍ତରୀ ପରୀକ୍ଷା। ଏମ୍ସରେ ରୋଗୀଙ୍କ ଚିକିତ୍ସା ନିମନ୍ତେ କରାଯାଉଥିବା ସମସ୍ତ ପରୀକ୍ଷା ନିରୀକ୍ଷା ଏଣିକି ମାଗଣାରେ ହେବ। 500 ଟଙ୍କାରୁ କମ୍ ମୂଲ୍ୟର ଥିବା ସବୁ ପ୍ରକାର ଭେଷଜ ପରୀକ୍ଷା ବିନା ଦେୟରେ କରାଯିବ। ଏ ସଂକ୍ରାନ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ସୁପାରିଶ ଦିଆଯାଇଥିଲା। ଏହି ସୁପାରିଶକୁ ମନ୍ତ୍ରଣାଳୟ ମଞ୍ଜୁରୀ କରିଛି। ପ୍ରାୟ 4 ବର୍ଷ ପୂର୍ବରୁ ମନ୍ତ୍ରଣାଳୟକୁ ସୁପାରିଶ ପ୍ରଦାନ କରାଯାଇଥିଲା। ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ରକ୍ତ ପରୀକ୍ଷାଠାରୁ ଆରମ୍ଭ କରି ଏକ୍ସରେ, ସିଟି ସ୍କାନ୍, ଅନ୍ୟାନ୍ୟ ସମସ୍ତ ପରୀକ୍ଷା ନିରୀକ୍ଷା ସୁବିଧା ବିନା ମୂଲ୍ୟରେ ଦେଶର ସମସ୍ତ ଏମ୍ସରେ ଉପଲବ୍ଧ ହେବ। 500 ଟଙ୍କା ଭିତରେ ଥିବା ସମସ୍ତ ପରୀକ୍ଷା ନିରୀକ୍ଷା ପ୍ରତିଦିନ ପ୍ରାୟ 50ରୁ 80 ହଜାର କରାଯାଉଥିଲା। ଏହି ଘୋଷଣା ପରେ ରୋଗୀ ଖର୍ଚ୍ଚାନ୍ତରୁ ରକ୍ଷା ପାଇବେ। ଏହାକୁ ନେଇ ରୋଗୀଙ୍କୁ ଆଶ୍ୱସ୍ତି ମିଳିପାରିଛି। ଏଣିକି ରୋଗୀଙ୍କ ପରୀକ୍ଷା ରିପୋର୍ଟ ସେହିଦିନ ଅନଲାଇନ୍ ମାଧ୍ୟମରେ ମିଳିବ। ରୋଗୀ ନମୁନା ପ୍ରଦାନ କରିବା ପରେ ଅପରାହ୍ନ ବେଳକୁ ଅନଲାଇନ୍ ମାଧ୍ୟମରେ ରିପୋର୍ଟ ବାହାର କରିପାରିବେ। ପାଣିପାଗ ସୂଚନା, ବର୍ଷା ଘନ କୁହୁଡ଼ି ନେଇ ସତର୍କ କରାଇଲେ ଏସ୍ଆର୍ସି। ପ୍ରବଳ ବର୍ଷା, ଘନ କୁହୁଡ଼ି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ ସୂଚନା ଜାରି କରିଛନ୍ତି। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆଜି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ମୁକାବିଲା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଠିକ୍ ସେହିପରି ଆଜିଠାରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 13 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆର୍ସି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ କଟକ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେଣୁ ପୁଲିସ ଓ ପରିବହନ ବିଭାଗ ଏଥିପାଇଁ ସତର୍କ ରହିବା ପାଇଁ ଏବଂ କୌଣସି ଅଘଟଣକୁ ଏଡ଼ାଇବାକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ନମ୍ବର 6, ୱେବସାଇଟ୍ରେ ଛଡ଼ାଗଲା ଦଶମ ସମେଟିଭ୍ ଆସେସମେଣ୍ଟ 1 ଆଡମିଟ୍ କାର୍ଡ଼। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଦଶମ ଶ୍ରେଣୀ ଓ ମଧ୍ୟମର ପ୍ରଥମ ସମେଟିଭ୍ ଆସେସମେଣ୍ଟ ଅର୍ଥାତ୍ ଏସ୍ଏ 1 ପରୀକ୍ଷାର ଆଡମିଟ୍ କାର୍ଡ଼ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଅପଲୋଡ଼ କରାଯାଇଛି। ମ୍ୟାଟ୍ରିକ୍ ଅର୍ଥାତ୍ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼କୁ ବିଦ୍ୟାଳୟ ମୁଖ୍ୟମାନେ ସ୍କୁଲ କୋଡ୍ ଓ ପାସୱାର୍ଡ଼ ଲଗ୍ଇନ୍ କରି ଡାଉନଲୋଡ୍ କରିପାରିବେ। ସେହିପରି ପତ୍ର ବିନିମୟ ଛାତ୍ରଛାତ୍ରୀମାନେ ସେମାନଙ୍କ ନାମ ଓ ବାପାଙ୍କ ନାମ ବ୍ୟବହାର କରି ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ମଧ୍ୟମ ପରୀକ୍ଷାର୍ଥୀମାନେ ମଧ୍ୟ ସେମାନଙ୍କ ନାମ ଓ ବାପାଙ୍କ ନାମ ଲଗ୍ଇନ୍ କରି ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବେ ବୋଲି ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 7, ବଦଳିପାରେ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି। ଜାନୁଆରୀ 3 ତାରିଖରୁ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ମଙ୍ଗଳବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଥିଲା। କିନ୍ତୁ କାଲି ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି କହିଛନ୍ତି ଯେ ହୁଏତ ସରକାରଙ୍କ ଏହି ନିଷ୍ପତ୍ତି ବଦଳିପାରେ। ସେ କହିଛନ୍ତି, ପୂର୍ବ ସ୍ଥିତିକୁ ଦେଖି ସରକାର ଏହି ନିଷ୍ପତ୍ତି ନେଇଥାଇପାରନ୍ତି। ସେତେବେଳେ ଦୈନିକ ସଂକ୍ରମଣ ସଂଖ୍ୟା 100ରୁ 150 ଭିତରେ ସୀମିତ ରହୁଥିଲା। ସେହିପରି ଓମିକ୍ରନ୍ ଭୟ ମଧ୍ୟ ରାଜ୍ୟକୁ ନଥିଲା। କିନ୍ତୁ ଏହି 7-8 ଦିନ ହେବ।
ସ୍ଥିତି ବଦଳି ଯାଇଛି। ଦେଶରେ 21ଟି ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଦିନକୁ ଦିନ ଏହି ସଂଖ୍ୟା ବଢ଼ୁଛି। ଆମ ରାଜ୍ୟରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ହୋଇପାରେ ରାଜ୍ୟ ସରକାର ପ୍ରାଥମିକ ସ୍କୁଲ ଖୋଲିବାକୁ ନେଇଥିବା ନିଷ୍ପତ୍ତି ବଦଳାଇ ପାରନ୍ତି। ସରକାର ଏନେଇ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି କହିଛନ୍ତି। ନମ୍ବର 8, ପିଲାଙ୍କ ଟିକାକରଣ ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ। 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ପିଲାମାନଙ୍କ ଟିକାକରଣ କରାଯିବ, ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଡେଡିକେଟେଡ୍ କୋଭିଡ ଟିକାକରଣ କେନ୍ଦ୍ର କରାଯିବ ଏବଂ ତା ସଙ୍ଗେ ସଙ୍ଗେ ନିର୍ଦ୍ଧାରିତ ସମୟ କରାଯିବ। ଯେଉଁ ପିଲାମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହେବେ ଏହି ଟିକାକରଣ ପାଇଁ। ସକାଳ 8ଟାରୁ ଦିନ 1 ଯାଏଁ ଟିକାକରଣ କରାଯିବ। ଅନ୍ୟ I card ବ୍ୟତୀତ ସେମାନଙ୍କ ସ୍କୁଲ I card ଦେଖିକି ପଞ୍ଜୀକରଣ ସହ ଟିକାକରଣ କରାଯିବ। 15ରୁ 18 ବର୍ଷ ପିଲାଙ୍କ ପାଇଁ କୋଭ୍ୟାକ୍ସିନ୍ ଟିକା ଅନୁମୋଦିତ ହୋଇଛି, ଯାହାଦ୍ୱାରା ଭ୍ୟାକ୍ସିନ୍ର ମିକ୍ସିଂ ହେବ ନାହିଁ। ଟିକାକରଣ କେନ୍ଦ୍ର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ଅନ୍ୟପଟେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ବୁଷ୍ଟର ଡୋଜ୍ ନେବା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଟିକା ନେବେ। ଏହି ଟିକାକରଣ 10 ତାରିଖରୁ ଆରମ୍ଭ ହେବ। ନମ୍ବର 9, ଆଉ 2 ଦିନ ବର୍ଷା, ନୂଆବର୍ଷରୁ ବଢ଼ିବ ଶୀତ। ପୁଣି ବଢ଼ିବ ଶୀତ। ଆସନ୍ତା ନୂଆବର୍ଷରୁ ରାଜ୍ୟରେ ଶୀତ ବଢ଼ିବ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ସହିତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇପାରେ। ରାଜ୍ୟରେ ଶୀତ କମିଥିବା ବେଳେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ବର୍ଷା ପାଇଁ ରାଜ୍ୟରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ନମ୍ବର 10, ସ୍ୱାସ୍ଥ୍ୟ ବୀମାକୁ ନେଇ ସୁପ୍ରିମକୋର୍ଟ ରାୟ, ଆଉ ଚଳିବନି ବାହାନା। ଆଉ ଚଳିବନି ବାହାନା। ସ୍ୱାସ୍ଥ୍ୟ ବୀମା ପଲିସି ନେଇ କୌଣସି ବାହାନା ଦେଖାଇ କ୍ଲେମ୍ ପ୍ରତ୍ୟାଖ୍ୟାନ କରିପାରିବେନି କମ୍ପାନୀ। ଥରେ ସ୍ୱାସ୍ଥ୍ୟ ବୀମା କରିବା ପରେ କମ୍ପାନୀ ବର୍ତ୍ତମାନର ସ୍ୱାସ୍ଥ୍ୟ କଥା କହି ହିତାଧିକାରୀଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ମନା କରିପାରିବ ନାହିଁ। ସ୍ୱାସ୍ଥ୍ୟ ବୀମାକୁ ନେଇ କିଛି ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଇନ୍ସୁରାନ୍ସ କ୍ଲେମ୍କୁ ନେଇ ଏକ ମାମଲାର ଶୁଣାଣି କରି କହିଛନ୍ତି, ଏକ ବୀମା କମ୍ପାନୀ ପଲିସି ଇସ୍ୟୁ ପରେ ପ୍ରସ୍ତାବ ଫର୍ମରେ ବୀମାଭୁକ୍ତ ବ୍ୟକ୍ତିଙ୍କ ଦ୍ୱାରା ପ୍ରକାଶିତ ବର୍ତ୍ତମାନର ସ୍ୱାସ୍ଥ୍ୟାବସ୍ଥାକୁ ଦର୍ଶାଇ କୌଣସି ହେଲ୍ଥ କ୍ଲେମ୍କୁ ଖାରଜ କରିପାରିବେ ନାହିଁ। ବୀମାର ଲାଭ ଉଠାଇଥିବା ବ୍ୟକ୍ତିଙ୍କର ଅନେକ କର୍ତ୍ତବ୍ୟ ରହିଛି। ସେ ଫର୍ମରେ ନିଜ ଜାଣତରେ ସମସ୍ତ ତଥ୍ୟ ବୀମା କମ୍ପାନୀକୁ ପ୍ରଦାନ କରିବା ଉଚିତ। ଏହାଦ୍ୱାରା ହିତାଧିକାରୀ ସବୁକିଛି ଜାଣିଛି ବୋଲି ଗ୍ରହଣ କରାଯାଇଥାଏ। ତେବେ ସେ ଯାହା ଜାଣିଥାନ୍ତି, ତାହା ସେ ଫର୍ମରେ ପୂରଣ କରିବେ। ହିତାଧିକାରୀଙ୍କୁ ବର୍ତ୍ତମାନର ସ୍ୱାସ୍ଥ୍ୟାବସ୍ଥା କଥା କହି କମ୍ପାନୀ ଟଙ୍କା ଦେବାକୁ ମନା କରିପାରିବ ନାହିଁ। ନମ୍ବର 11, ଆରମ୍ଭ ହେଲା ଶିଶିର ସରସ ପ୍ରଦର୍ଶନୀ। ଭୁବନେଶ୍ୱର ଗୋଟିଏ ପଡ଼ିଆରେ ପ୍ରଦର୍ଶିତ ହେଉଛି ରାଜ୍ୟର 30 ଜିଲ୍ଲା ସମେତ ଦେଶର ପ୍ରାୟ 22ଟି ରାଜ୍ୟର ଗ୍ରାମୀଣ କାରିଗରୀ ଓ କଳାକୌଶଳ। ଗ୍ରାମୀଣ କାରିଗରୀ ଓ ସାମଗ୍ରୀର ବିଶାଳ ସମ୍ଭାର ନେଇ 2 ବର୍ଷ ପରେ ଜାତୀୟ ସ୍ତରୀୟ ପ୍ରଦର୍ଶନୀ ଶିଶିର ସରସ ଫେରିଛି। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ମେଳା ପରିସରରେ ମୋଟ 302ଟି ଷ୍ଟଲ୍ ପଡ଼ିଥିବା ବେଳେ ଫୁଡ୍ କୋର୍ଟରେ 10ଟି ଖାଦ୍ୟ ଷ୍ଟଲ୍ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। 392 ଜଣ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ 500ରୁ ଅଧିକ କାରିଗର ତଥା ବିକ୍ରେତା ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ମେଳା ଜାନୁଆରୀ 6 ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ପୂର୍ବାହ୍ନ 11ଟାରୁ ରାତି 9ଟା ଯାଏଁ ମେଳା ଖୋଲା ରହିବ। ନମ୍ବର 12, ପରିବହନ ବିଭାଗ ପ୍ରସ୍ତୁତ କଲା 5 ବର୍ଷିଆ ବ୍ଲୁପ୍ରିଣ୍ଟ। ଆସନ୍ତା 5 ବର୍ଷରେ ସଡ଼କ ପରିବହନ ବିଭାଗ ବିଭିନ୍ନ ପ୍ରକଳ୍ପ ପାଇଁ 791 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଛି। ପରିବହନ ବିଭାଗର ଯୋଜନା ଅନୁଯାୟୀ ରାଜ୍ୟରେ ଆସନ୍ତା 2 ବର୍ଷରେ 20ଟି ଟ୍ରକ୍ ଟର୍ମିନାଲ ନିର୍ମାଣ ହେବ। ଏଥିପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ ସଡ଼କ ଦୁର୍ଘଟଣା କମାଇବା ପାଇଁ ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟିର ଉପଦେଶ ଅନୁଯାୟୀ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ବନ୍ଦର ଏବଂ ଖଣି ଅଞ୍ଚଳରେ ଏହି ଟ୍ରକ୍ ଟର୍ମିନାଲ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ପାଞ୍ଚଟି ପ୍ରମୁଖ ରାସ୍ତାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା, ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁକୁ କମାଇବା ପାଇଁ ସିସିଟିଭି ଲଗାଇବାକୁ ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି ଉପଦେଶ ଦେଇଛନ୍ତି। ଏହି କାର୍ଯ୍ୟ 6 ମାସରେ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହାସହ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ ବିମାନ ଉଡ଼ାଣ ଉପଯୋଗୀ କରିବା ପାଇଁ ଜମି ଅଧିଗ୍ରହଣ କରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ କୁହାଯାଇଥିବା ବେଳେ ଏ ବାବଦକୁ 100 କୋଟି ଦେବାକୁ କୁହାଯାଇଛି। ନମ୍ବର 13, ଛଅ ଆଇପିଏସ୍ ଅଧିକାରୀଙ୍କୁ ମିଳିଲା ପଦୋନ୍ନତି। ଛଅ ଆଇପିଏସ୍ ଅଧିକାରୀଙ୍କୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। ତିନି ଆଇପିଏସ୍ଙ୍କୁ ଆଇଜି ଏବଂ ଆଉ ତିନି ଆଇପିଏସ୍ଙ୍କୁ ଡିଆଇଜି ପାହ୍ୟାକୁ ରାଜ୍ୟ ସରକାର ପଦୋନ୍ନତି ଦେଇଛନ୍ତି। 2004 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଦୀପକ କୁମାର, ଆଶିଷ ସିଂ ଓ ସତ୍ୟବ୍ରତ ଭୋଇ ଆଇଜି ହୋଇଥିବା ବେଳେ 2008 ବ୍ୟାଚ୍ର ତିନି ଆଇପିଏସ୍ ଡିଆଇଜି ଭାବେ ପଦୋନ୍ନତି ପାଇଛନ୍ତି। ସେମାନେ ହେଲେ ଆଇପିଏସ୍ ଉମାଶଙ୍କର ଦାସ, ଆର୍ ପ୍ରକାଶ ଏବଂ ସତ୍ୟଜିତ ନାୟକ। ସେହିପରି ଓଡ଼ିଶା ପ୍ରଶାସନିକ ସେବାରେ 153 ଅଫିସରଙ୍କୁ ନିଯୁକ୍ତି ପାଇଛନ୍ତି। ଲୋକସେବା ଭବନରେ ଆୟୋଜିତ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 14, ଟିକା ନେଇନଥିବା ଲୋକଙ୍କୁ ଅଧିକ ସଂକ୍ରମିତ କରୁଛି ଓମିକ୍ରନ୍, କହିଲା WHO.
ଓମିକ୍ରନ୍ ସଂକ୍ରମଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ସାଂଘାତିକ ଆହ୍ୱାନ ସୃଷ୍ଟି କରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଓମିକ୍ରନ୍ ସଂକ୍ରମଣ ଯୋଗୁଁ ମଧ୍ୟମ ଧରଣର ଲକ୍ଷଣ ଦେଖାଦେଲେ ମଧ୍ୟ ଏଥିପ୍ରତି ଅବହେଳା କରାଯିବା ଉଚିତ ନୁହେଁ। ବିଭିନ୍ନ ଦେଶରେ ଓମିକ୍ରନ୍ ବ୍ୟାପକ ଭାବେ ସଂକ୍ରମଣ କରୁଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଟିକା ନେଇନଥିବା ଗୋଷ୍ଠୀକୁ ଓମିକ୍ରନ୍ ଅଧିକ ସଂକ୍ରମିତ କରୁଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଥିବାରୁ ଡାକ୍ତରଖାନାଗୁଡ଼ିକରେ ରୋଗୀମାନଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବା ବିଶେଷ ଭାବେ ପ୍ରଭାବିତ ହେବାର ଅନୁମାନ କରାଯାଉଛି। ଓମିକ୍ରନ୍ ସଂକ୍ରମଣ ଯୋଗୁଁ ଗତ ଶୁକ୍ରବାରଠାରୁ 11,500 ବିମାନ ଚଳାଚଳକୁ ବାତିଲ କରାଯାଇଛି ଏବଂ ବହୁ ସଂଖ୍ୟକ ବିମାନ ଚଳାଚଳକୁ ବିଳମ୍ବ କରାଯାଇଛି। ନମ୍ବର 15, ଆସନ୍ତା ବର୍ଷ ଖୋଲିବ 63ଟି ନୂଆ ଆଦର୍ଶ ବିଦ୍ୟାଳୟ। ଆସନ୍ତା ବର୍ଷ ଆଉ 63ଟି ନୂଆ ଆଦର୍ଶ ବିଦ୍ୟାଳୟ ଖୋଲିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରବେଶିକା ପରୀକ୍ଷା ଆସନ୍ତା ଫେବୃଆରୀ 18 ତାରିଖରେ ଅନୁଷ୍ଠିତ ହେବ। କାଲି ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସହ ସମୀକ୍ଷା ବୈଠକରେ ଏହି ସୂଚନା ଦିଆଯାଇଛି। ବୈଠକରେ ଆଲୋଚନା ବେଳେ ଜଣାପଡ଼ିଛି ଯେ ଆଦର୍ଶ ବିଦ୍ୟାଳୟ ପାଇଁ ଜିଲ୍ଲା ଶିକ୍ଷାଧିକାରୀମାନେ ଗୁଣାତ୍ମକ ଆସବାବପତ୍ର କିଣିବେ। ଆବଶ୍ୟକ ପଡ଼ିଲେ ଅଧିକ ଖର୍ଚ୍ଚ ବହନ କରାଯିବ। ଆଦର୍ଶ ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ନିମନ୍ତେ ଜିଲ୍ଲା ଶିକ୍ଷାଧିକାରୀମାନେ ଆବଶ୍ୟକ ପ୍ରଚାର ପ୍ରସାର କରିବେ। କସ୍ତୁରବା ଗାନ୍ଧୀ ବାଳିକା ବିଶ୍ୱବିଦ୍ୟାଳୟଗୁଡ଼ିକର ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବାକି ରହିଥିବା ୟୁସି ତୁରନ୍ତ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପଠାଣି ସାମନ୍ତ ଓ ଜୁନିୟର ମେରିଟ୍ ସ୍କଲାରସିପ୍ ପାଇଁ କିପରି ଅଧିକ ଛାତ୍ରଛାତ୍ରୀ ଆବେଦନ କରିବେ, ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। 20ଟି ଡିଜିଟାଲ ଲାଇବ୍ରେରୀ ପ୍ରତିଷ୍ଠା ନିମନ୍ତେ ମଧ୍ୟ କାଲି ବୈଠକରେ ଆଲୋଚନା ହୋଇଛି। ନମ୍ବର 16, ନା ଟାଇପ୍ କଲେ ନା କହିଲେ, ପ୍ରଥମ ଥର ସିଧା ମସ୍ତିଷ୍କରୁ ମେସେଜ କଲେ ଏହି ବ୍ୟକ୍ତି। ଅଷ୍ଟ୍ରେଲିଆର ଜଣେ ପକ୍ଷାଘାତ ବ୍ୟକ୍ତି ବିନା ଟାଇପ୍ ତଥା ବିନା ଶରୀର ହଲେଇ ପ୍ରଥମ ଥର ଏକ ମେସେଜ ଲେଖିଛନ୍ତି। ସେ ଏହି ମେସେଜକୁ ଟ୍ୱିଟରରେ ସେୟାର କରିଛନ୍ତି, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ବ୍ୟକ୍ତିଙ୍କର ନାମ ଫିଲିପ୍ ଓ'କିଫ୍। ତାଙ୍କ ବୟସ 62 ବର୍ଷ। ସେ ଟ୍ୱିଟ୍ କରି କହିଛନ୍ତି, "ହ୍ୟାଲୋ ବିଶ୍ୱ। ଛୋଟ ଟ୍ୱିଟ୍, ବଡ଼ ଉପଲବ୍ଧି।" ଏହି ଟ୍ୱିଟ୍କୁ ଫିଲିପ୍ସ ସିଙ୍କ୍ରୋନ୍ କମ୍ପାନୀ ସିଇଓ ଥୋମାସ୍ ଆଲେକ୍ସଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ କରିଛନ୍ତି। ସେ ଡାକ୍ତରଙ୍କୁ ମସ୍ତିଷ୍କରେ ପେପର କ୍ଲିପ୍ ପ୍ରତ୍ୟାରୋପଣ ପାଇଁ ଧନ୍ୟବାଦ ଦେଇଛନ୍ତି। ସୂଚନାଯୋଗ୍ୟ, ସିଙ୍କ୍ରୋନ୍ କମ୍ପାନୀ ଫିଲିପଙ୍କର ମସ୍ତିଷ୍କରେ ଏକ ମାଇକ୍ରୋଚିପ୍ ଲଗାଇ ତାଙ୍କର ଚିନ୍ତାଧାରାକୁ ଶବ୍ଦରେ ପରିଣତ କରିବାର ଶକ୍ତି ଦେଇଛି। ଫିଲିପଙ୍କ ମସ୍ତିଷ୍କରେ ଲଗାଯାଇଥିବା ଏକ ମାଇକ୍ରୋଚିପ୍ ମସ୍ତିଷ୍କ ସଂକେତ ପଢ଼େ। ତାପରେ ଏହା ମସ୍ତିଷ୍କକୁ ବିଶ୍ଳେଷଣ କରେ ଏବଂ ମସ୍ତିଷ୍କର ନିର୍ଦ୍ଦେଶାବଳୀକୁ ବ୍ୟାଖ୍ୟା କରେ। ମସ୍ତିଷ୍କର ନିର୍ଦ୍ଦେଶାବଳୀ ବୁଝିବା ଏବଂ ଏହାକୁ ଶବ୍ଦରେ ପରିଣତ କରେ। ନମ୍ବର 17, ଶେଷ ହେଲା ଲଖିମପୁର ଖେରି ହିଂସା ଘଟଣାର ତଦନ୍ତ। ବହୁ ଚର୍ଚ୍ଚିତ ଲଖିମପୁର ଖେରି ହିଂସା ଘଟଣାର ଶେଷ ହୋଇଛି ତଦନ୍ତ ପ୍ରକ୍ରିୟା। ଏକ ସପ୍ତାହ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବ ଏସ୍ଆଇଟି। ଗତ ଅକ୍ଟୋବର 3 ତାରିଖରେ ଘଟିଥିବା ଏହି ଘଟଣାରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ରାଙ୍କ ସମେତ 13 ଜଣ ଅଭିଯୁକ୍ତ ଅଛନ୍ତି। ବିଭିନ୍ନ ଫରେନ୍ସିକ୍ ଓ ବାଲିଷ୍ଟିକ୍ ରିପୋର୍ଟକୁ ଆଧାର କରି ଏସ୍ଆଇଟି ତଦନ୍ତ ପ୍ରକ୍ରିୟାକୁ ଶେଷ କରିଛି। ତଦନ୍ତ ପ୍ରକ୍ରିୟାରେ ଅଭିଯୁକ୍ତଙ୍କଠାରୁ ଜବତ ମୋବାଇଲ ଓ ବ୍ୟବହୃତ ଅସ୍ତ୍ରଶସ୍ତ୍ରର ଫରେନ୍ସିକ୍ ଓ ବାଲିଷ୍ଟିକ୍ ପରୀକ୍ଷା ଲାଗି ଏସ୍ଆଇଟି ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଛି। ଏହି ସମସ୍ତ ରିପୋର୍ଟ ଏସ୍ଆଇଟି ନିକଟରେ ପହଞ୍ଚିଛି। ମାମଲାରେ 13 ଜଣ ଅଭିଯୁକ୍ତ ଲଖିମପୁର ଖେରି ଜିଲ୍ଲାରେ ଥିବାବେଳେ ଆଲାହାବାଦ ହାଇକୋର୍ଟଙ୍କ ନିକଟରେ ଆଶିଷ ମିଶ୍ରାଙ୍କ ଜାମିନ ଆବେଦନ ପତ୍ର ପଡ଼ି ରହିଛି। ଅନ୍ୟ ଅଭିଯୁକ୍ତଙ୍କର ଜାମିନ ଆବେଦନ ପତ୍ର ଲଖିମପୁର ଖେରି କୋର୍ଟରେ ବିଚାରାଧୀନ ରହିଛି। ନମ୍ବର 18, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 221 ଜଣ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 221 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 8, ବରଗଡ଼ରୁ ଜଣେ, ଭଦ୍ରକରୁ ଜଣେ, କଟକରୁ 15, ଢେଙ୍କାନାଳରୁ 3, ଗଜପତିରୁ 2, ଗଞ୍ଜାମରୁ 2, ଜଗତସିଂହପୁରରୁ 5, ଯାଜପୁରରୁ 6, ଝାରସୁଗୁଡ଼ାରୁ 5, କେନ୍ଦ୍ରାପଡ଼ାରୁ 3, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ 98, କୋରାପୁଟରୁ 2, ମୟୂରଭଞ୍ଜରୁ 8, ନୟାଗଡ଼ରୁ 3, ନୂଆପଡ଼ାରୁ ଜଣେ, ପୁରୀରୁ 6, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 21, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 7, ଷ୍ଟେଟ୍ ପୁଲରୁ 21 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରୁ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ସେ ୟୁଏଇରୁ ଫେରିଥିଲେ। ଏହାକୁ ମିଶାଇ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଦେଶରେ 21 ରାଜ୍ୟରେ ପଶିଲାଣି ଓମିକ୍ରନ୍। ସାରା ଦେଶରୁ ନୂଆ ଭାରିଆଣ୍ଟ ସଂକ୍ରମିତ ହେଲେଣି 781 ଜଣ। ଗତ 24 ଘଣ୍ଟା ମଧ୍ୟରେ 9195 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 19, ମିଶରୀୟ ମମି ଖୋଲିଲେ ବୈଜ୍ଞାନିକ। ସିଟି ସ୍କାନ୍ ଦ୍ୱାରା ବୈଜ୍ଞାନିକମାନେ ଖ୍ରୀଷ୍ଟପୂର୍ବ 1525ରୁ 1504 ପର୍ଯ୍ୟନ୍ତ ଶାସନ କରୁଥିବା ମିଶର ଦେଶର ଜଣେ ରାଜାଙ୍କର ମମିଙ୍କୁ ଡିଜିଟାଲ ଭାବେ ଉନ୍ମୁକ୍ତ କରିଛନ୍ତି। ସ୍କାନ୍ରୁ ଜଣାପଡ଼ିଛି ଯେ ମୃତ୍ୟୁ ବେଳକୁ ଫାରୋ ଅର୍ଥାତ୍ ରାଜା ପ୍ରଥମ ଆମେନ୍ ହୋଟେପଙ୍କୁ 35 ବର୍ଷ ହୋଇଥିଲା। ସେତେବେଳେ 169 ସେଣ୍ଟିମିଟର ଡେଙ୍ଗା ପ୍ରଥମ ଆମେନ୍ ହୋଟେପଙ୍କ ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଭଲ ଥିବା ସତ୍ତ୍ୱେ କୌଣସି ପ୍ରାକୃତିକ କାରଣବଶତଃ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ନମ୍ବର 20, 351 ପ୍ରତିରକ୍ଷା ଉପକରଣ ଆମଦାନୀ ଉପରେ ଲଗାମ ପ୍ରତିବନ୍ଧକ। ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 351 ପ୍ରତିରକ୍ଷା ଉପକରଣ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଭାରତକୁ ସାମରିକ ଏବଂ ଯନ୍ତ୍ରପାତି ଉତ୍ପାଦନର କେନ୍ଦ୍ର କରିବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତା ବର୍ଷ ଡିସେମ୍ବରରୁ ଏହା ଲାଗୁ କରାଯିବ। ଉପରୋକ୍ତ ପ୍ରତିରକ୍ଷା ସାମଗ୍ରୀ ବ୍ୟତୀତ 2500 ଅନ୍ୟ ବସ୍ତୁର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଅନ୍ୟ ଦେଶ ଉପରେ ସବୁ କ୍ଷେତ୍ରରେ ନିର୍ଭରଶୀଳ ହେବାକୁ ପଡୁଥିବାରୁ ଭାବିଚିନ୍ତି ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କୁହାଯାଇଛି। 16 ମାସ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହା ତୃତୀୟ ତାଲିକା। ନମ୍ବର 21, ନୂଆବର୍ଷରୁ ଝାଡ଼ଖଣ୍ଡରେ 25 ଟଙ୍କା ଶସ୍ତା ହେବ ପେଟ୍ରୋଲ ଡିଜେଲ। ନୂଆବର୍ଷରୁ ଶସ୍ତା ହେବ ପେଟ୍ରୋଲ ଡିଜେଲ। ପୁରା 25 ଟଙ୍କା ଶସ୍ତାରେ ମିଳିବ ତୈଳ। କାଲି ଏଭଳି କିଛି ବଡ଼ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତେବେ ଏହି ଶସ୍ତା ପେଟ୍ରୋଲ ଡିଜେଲର ଲାଭ କେବଳ ବିପିଏଲ୍ କାର୍ଡଧାରୀ ହିଁ ଉଠାଇ ପାରିବେ। ଆସନ୍ତା ଜାନୁଆରୀ 26ରୁ ଝାଡ଼ଖଣ୍ଡରେ ବିପିଏଲ୍ କାର୍ଡଧାରୀଙ୍କୁ ଲିଟର ପିଛା 25 ଟଙ୍କା ଶସ୍ତାରେ ପେଟ୍ରୋଲ ଡିଜେଲ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦୀର୍ଘ ଦିନ ଧରି ଝାଡ଼ଖଣ୍ଡରେ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଲଗାତାର ପେଟ୍ରୋଲ ଡିଜେଲ ଉପରେ ଭାଟ୍ କମାଇବା ପାଇଁ ଦାବି କରିଆସୁଥିଲେ। ନମ୍ବର 22, ବିଜେପି କଲା ଦାବି, ଆଗ ଓବିସିଙ୍କୁ ସଂରକ୍ଷଣ ଦିଅ, ତାପରେ ନିର୍ବାଚନ କର। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ନେଇ ଏବେ ରାଜନୀତି ଜୋର ଧରିଛି। କଂଗ୍ରେସ ପରେ କାଲି ବିଜେପି ମଧ୍ୟ ସମାନ ଦାବି କରି ପଛୁଆ ବର୍ଗ ଅର୍ଥାତ୍ ଓବିସିଙ୍କ ପାଇଁ ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥା କରିବା ପରେ ହିଁ ପଞ୍ଚାୟତ ନିର୍ବାଚନ କରାଯାଉ ବୋଲି ଦାବି କରିଛି। ବିଜେପି ଏନେଇ କାଲି ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇବା ସହ ରାଜ୍ୟ ନିର୍ବାଚନ କମିଶନଙ୍କୁ ମଧ୍ୟ ସାକ୍ଷାତ କରି ଦାବି ଜୋରଦାର କରିଛି। ବିଜେପି ଏନେଇ କାଲି ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇବା ସହ ରାଜ୍ୟ ନିର୍ବାଚନ କମିଶନଙ୍କୁ ମଧ୍ୟ ସାକ୍ଷାତ କରି ଦାବି ଜୋରଦାର କରିଛି। ଡିସେମ୍ବର 27, 29 ତାରିଖରେ ଜାରି ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ସରପଞ୍ଚ ପଦ ପାଇଁ ଚିଠା ତାଲିକାରେ ଓବିସି ବର୍ଗଙ୍କ ନିମନ୍ତେ ସଂରକ୍ଷଣର କାହିଁକି ବ୍ୟବସ୍ଥା ନାହିଁ? ତେଣୁ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରି ରାଜ୍ୟ ନିର୍ବାଚନ ଆୟୋଗଙ୍କ ଆବଶ୍ୟକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେବାକୁ ରାଜ୍ୟପାଳଙ୍କୁ ବିଜେପି ବିଧାୟକମାନେ ଅନୁରୋଧ କରିଛନ୍ତି। ନମ୍ବର 23, ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣା, ଏସ୍ଆଇଟିକୁ ସାମ୍ନା କରିବେ ସୁରକ୍ଷାକର୍ମୀ। ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣାରେ ତଦନ୍ତ ପରିସରଭୁକ୍ତ ହେବେ ସୁରକ୍ଷାକର୍ମୀ ଏବଂ ସେନା ଅଧିକାରୀ। 21 ପାରା ସ୍ପେଶାଲ ଫୋର୍ସର ଅଧିକାରୀ ଏବଂ ଯବାନଙ୍କ ବିବୃତ୍ତି ରେକର୍ଡ ଓ ଯାଞ୍ଚ ହେବ। ଏଥିପାଇଁ ନାଗାଲାଣ୍ଡର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିକୁ ଭାରତୀୟ ସେନା ଅନୁମତି ଦେଇଛି। ନାଗାଲାଣ୍ଡ ଏସ୍ଆଇଟି ଆଜି କିମ୍ବା ଆସନ୍ତାକାଲି ଆସାମର ରେନଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଅଧିକାରୀ ଏବଂ ଯବାନଙ୍କ ବିବୃତ୍ତି ରେକର୍ଡ କରିବାର ସମ୍ଭାବନା ରହିଛି। ନାଗାଲାଣ୍ଡର ମୋନ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିକାଣ୍ଡରେ 14 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣାର ଯାଞ୍ଚ ପାଇଁ ନାଗାଲାଣ୍ଡ ସରକାର 8 ଜଣିଆ ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଗଠନ କରିଥିଲେ। ତେବେ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏସ୍ଆଇଟିରେ ଆହୁରି 5 ଜଣ ଆଇପିଏସ୍ ଅଧିକାରୀଙ୍କ ସମେତ ମୋଟ 2 ଜଣ ଅଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ନମ୍ବର 24, ଇନୋଭେସନ ରାଙ୍କିଙ୍ଗ 2021, କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ପ୍ରଥମ ସ୍ଥାନ ବଜାୟ ରଖିଲା କିଟ୍। ଗବେଷଣା ଓ ସର୍ଜନା କ୍ଷେତ୍ରରେ କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଛି ଭାରତ ସରକାରଙ୍କ ସ୍ୱୀକୃତି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଅଟଳ Ranking of Institution on Innovation ଆଚିଭମେଣ୍ଟସରେ ସମଗ୍ର ଭାରତର ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ ପ୍ରଥମ ସ୍ଥାନରେ ରହିବାର ଗୌରବ ଅର୍ଜନ କରିଛି। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ଏଆର୍ଆଇଆଇଏ 2021ରେ ସମଗ୍ର ଭାରତର ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ ପ୍ରଥମ ସ୍ଥାନରେ ରହିଛି। ନୂଆଦିଲ୍ଲୀରେ ଭର୍ଚୁଆଲରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁଭାଷ ସରକାର ଫଳାଫଳ ଘୋଷଣା କରିଛନ୍ତି। ଏହି ରାଙ୍କିଙ୍ଗର ଦ୍ୱିତୀୟ, ତୃତୀୟ ସ୍ଥାନରେ ଯଥାକ୍ରମେ ଚଣ୍ଡିଗଡ଼ର ଚିତ୍କାରା ବିଶ୍ୱବିଦ୍ୟାଳୟ ଓ ପଞ୍ଜାବର ଲଭଲି ପ୍ରଫେସନାଲ ବିଶ୍ୱବିଦ୍ୟାଳୟ ରହିଛନ୍ତି। ନମ୍ବର 25, ପରିବର୍ତ୍ତନ ହେବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ନେତୃତ୍ୱ। ପରିବର୍ତ୍ତନ ହେବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ନେତୃତ୍ୱ। ଏନେଇ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସୂଚନା ଦେଇଛନ୍ତି। କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହ ମିଶି ସେ ନିଜେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଏବଂ ଯୁବ ନେତୃତ୍ୱକୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନିଜ ସମେତ ସମାନ ପିଢ଼ିର ସମସ୍ତ ବରିଷ୍ଠଙ୍କଠାରୁ ନେତୃତ୍ୱ ପରବର୍ତ୍ତୀ ପିଢ଼ି ଅର୍ଥାତ୍ ରିଲାଏନ୍ସ ପରିବାରର ଉଦୀୟମାନ, ପାରଦର୍ଶୀ ଓ ସୁଯୋଗ୍ୟ ଯୁବପିଢ଼ିକୁ ହସ୍ତାନ୍ତର କରିବାର ପ୍ରକୃଷ୍ଟ ସମୟ ଉପନୀତ ହୋଇଥିବା ସେ ପ୍ରକାଶ କରିଛନ୍ତି। ବରିଷ୍ଠମାନେ ସେମାନଙ୍କୁ ସଶକ୍ତ ଉତ୍ସାହିତ କରିବା ସହିତ ସେମାନଙ୍କ ସଫଳ ପ୍ରଦର୍ଶନରେ ଅଭିନନ୍ଦନ ଜଣାଇବାକୁ ଆହ୍ୱାନ ଦେଇଛନ୍ତି ଅମ୍ବାନୀ। ପରବର୍ତ୍ତୀ ପିଢ଼ିର ନେତୃତ୍ୱ ନେଇ ଈଶା, ଆକାଶ ଓ ଅନନ୍ତ ଅମ୍ବାନୀ ରିଲାଏନ୍ସକୁ ଆହୁରି ଉଚ୍ଚତର ପର୍ଯ୍ୟାୟକୁ ନେବେ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି ଅମ୍ବାନୀ। ନମ୍ବର 26, ବରମୁଣ୍ଡା ବସ୍ ଟର୍ମିନାଲ ଚାରିପଟୁ ହଟିବ ଜବରଦଖଲ। ପ୍ରସ୍ତାବିତ ବରମୁଣ୍ଡା ବସ୍ ଟର୍ମିନାଲ ଚାରିପଟୁ ହଟିବ ଜବରଦଖଲ। ଏହାର ଆଖପାଖ ଅଞ୍ଚଳରେ କୌଣସି ଉଠା ଦୋକାନ, ଝୁପଡ଼ି ଘର ବା ଜବରଦଖଲ ରହିବ ନାହିଁ। ଏହାର ଚାରିପଟକୁ ସୌନ୍ଦର୍ଯ୍ୟକରଣ ପାଇଁ ବିଡିଏ ଅଣ୍ଟା ଭିଡ଼ିଛି। ବସ୍ ଟର୍ମିନାଲ ଆଖପାଖ ଅଞ୍ଚଳରେ ବହୁ ଉଠା ଦୋକାନ, ଝୁପଡ଼ି ଘର ଥିବାରୁ ଗାଡ଼ି ଯାତାୟାତରେ ବାଧା ସୃଷ୍ଟି ହେଉଥିଲା। ଟର୍ମିନାଲର ଚାରିପଟୁ ଜବରଦଖଲ ହଟାଇବା ପାଇଁ 3 ଦିନ ତଳେ ବିଡିଏ ଲିଗାଲ ସେଲ୍ ନିର୍ଦ୍ଦେଶ ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 6000 ବର୍ଗଫୁଟ ଜମିକୁ ମୁକ୍ତ କରାଯାଇଛି। 2 ଦିନରେ ମୋଟ 11,000 ବର୍ଗଫୁଟ ଜମି ମୁକ୍ତ କରାଯାଇ ଠିକା ସଂସ୍ଥାକୁ ବିଡିଏ ହସ୍ତାନ୍ତର କରିଛି।
ତେବେ ବାକି ଥିବା 30ରୁ 40 ଦୋକାନକୁ ଆସନ୍ତା 31 ତାରିଖରେ ଉଚ୍ଛେଦ କରାଯିବ ବୋଲି ବିଡିଏ ପକ୍ଷରୁ କୁହାଯାଇଛି। ନମ୍ବର 27, ଆଇଏସ୍ଏଲ୍, ହାଇଦ୍ରାବାଦ ନିକଟରୁ ଓଡ଼ିଶା ଏଫ୍ସିର ଶୋଚନୀୟ ପରାଜୟ। ଗୋଆର ବାମ୍ବୋଲିମ୍ ଷ୍ଟାଡିୟମରେ ମଙ୍ଗଳବାର ଅନୁଷ୍ଠିତ ଆଇଏସ୍ଏଲ୍ର ଏକ ମୁକାବିଲାରେ ହାଇଦ୍ରାବାଦ 6-1 ଗୋଲରେ ଶୋଚନୀୟ ଭାବେ ଓଡ଼ିଶା ଏଫ୍ସିକୁ ପରାସ୍ତ କରିଛି। ସମ୍ପୂର୍ଣ୍ଣ ମ୍ୟାଚ୍ରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ଚଳିତ ସିଜନରେ ଓଡ଼ିଶା ପ୍ରଭାବୀ ପ୍ରଦର୍ଶନ କରିଥିଲେ ମଧ୍ୟ ଏହି ମ୍ୟାଚ୍ରେ ତାଳମେଳର ଅଭାବ ରହିଥିଲା। ଏହା ବ୍ୟତୀତ ହାଇଦ୍ରାବାଦ ଖେଳାଳିଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ଥିଲା। ନମ୍ବର 28, ଦକ୍ଷିଣ ଆଫ୍ରିକାକୁ 305 ରନ୍ର ଟାର୍ଗେଟ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏଠାରେ ଚାଲିଥିବା ପ୍ରଥମ ଟେଷ୍ଟରେ ଘରୋଇ ଦଳ ଆଗରେ 305 ରନ୍ର ଚ୍ୟାଲେଞ୍ଜିଂ ଟାର୍ଗେଟ ଛିଡ଼ା କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା ବୋଲରମାନେ ଦମଦାର ବୋଲିଂ କରି ଭାରତୀୟ ଟିମ୍କୁ 174 ରନ୍ରେ ଅଲ୍ଆଉଟ୍ କରିଛନ୍ତି। ଭାରତ ପକ୍ଷରୁ ରିଷଭ ପନ୍ତ ସର୍ବାଧିକ 34 ରନ୍ କରିଛନ୍ତି। ତେବେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସେଭଳି ଆଖିଦୃଶିଆ ରନ୍ କରିପାରିନାହାନ୍ତି। 305 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଚତୁର୍ଥ ଦିବସ ଷ୍ଟମ୍ପ ଅପସାରଣ ସୁଦ୍ଧା 4 ୱିକେଟ୍ ହରାଇ 94 ରନ୍ କରିଛି। ବିଜୟ ପାଇଁ ଦକ୍ଷିଣ ଆଫ୍ରିକାକୁ 211 ରନ୍ ଦରକାର ଥିବାବେଳେ ଭାରତକୁ 6 ୱିକେଟ୍ ଆବଶ୍ୟକ ରହିଛି। ନମ୍ବର 29, ଭାରତର 2022 କ୍ରିକେଟ କାର୍ଯ୍ୟସୂଚୀ। 2022 ପାଇଁ ଭାରତର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଘୋଷିତ ହୋଇଛି। ଭାରତ ପାଇଁ ଏଥର ଟି-20 ବିଶ୍ୱକପ୍ ଜିତିବା ସୁଯୋଗ ମଧ୍ୟ ରହିଛି। ଜାନୁଆରୀ ଡିସେମ୍ବର 26ରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହୋଇଯାଇଛି। ଜାନୁଆରୀରେ ବାକି ଥିବା ଦୁଇ ଟେଷ୍ଟ ଏବଂ ଦିନିକିଆ ସିରିଜ୍ ଖେଳାଯିବ। ଫେବୃଆରୀରେ ଦକ୍ଷିଣ ଆଫ୍ରିକା ଗସ୍ତରୁ ଫେରିବା ପରେ ଭାରତ ଘରୋଇ ପରିବେଶରେ ୱେଷ୍ଟଇଣ୍ଡିଜ୍ ସହ ତିନିଟି ଦିନିକିଆ ଏବଂ ସମାନ ସଂଖ୍ୟକ ଟି-20 ମ୍ୟାଚ୍ ଖେଳିବ। ଏହି ସିରିଜ୍ ପରେ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟେଷ୍ଟ ଖେଳିବ। ମାର୍ଚ୍ଚ ମାସରେ ଶ୍ରୀଲଙ୍କା ବିପକ୍ଷ ସିରିଜର ଦ୍ୱିତୀୟ ଟେଷ୍ଟ ଏବଂ ଟି-20 ସିରିଜ୍ ମାର୍ଚ୍ଚରେ ଖେଳାଯିବ। ଏହାପରେ ବିସିସିଆଇ ଆଇପିଏଲ୍ ପ୍ରସ୍ତୁତି ଆରମ୍ଭ କରିବ। ଏପ୍ରିଲ ମେ ମାସରେ ଆଇପିଏଲ୍ରେ ବ୍ୟସ୍ତ ରହିବେ ଟିମ୍ ଇଣ୍ଡିଆ ଖେଳାଳି। ଜୁନ୍ ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ ଘରୋଇ ମାଟିରେ ପାଞ୍ଚ ଟେଷ୍ଟ ଓ ଟି-20 ମ୍ୟାଚ୍ ଖେଳିବ। ଜୁଲାଇ ମାସରେ ଭାରତ ଟିମ୍ ଇଂଲଣ୍ଡରେ ତିନିଟି ଟି-20 ଓ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଏହା ବ୍ୟତୀତ ଗୋଟିଏ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିବ। 2021ରେ କୋଭିଡ-19 ମହାମାରୀ ଯୋଗୁଁ ବକେୟା ଥିବା ପଞ୍ଚମ ଟେଷ୍ଟ ଏଠାରେ ଖେଳାଯିବ। ଅଗଷ୍ଟ ସେପ୍ଟେମ୍ବର ମାସରେ ତାରିଖର ଘୋଷଣା ହୋଇନଥିଲେ ମଧ୍ୟ ଭାରତ ଏହି ମାସରେ ହେବାକୁ ଥିବା ଏସିଆ କପ୍ରେ ଅଂଶଗ୍ରହଣ କରିପାରିବ। ଅକ୍ଟୋବର ନଭେମ୍ବର ମାସରେ ଟି-20 ବିଶ୍ୱକପ୍ ଖେଳିବା ପରେ ଭାରତ ଅଷ୍ଟ୍ରେଲିଆ ଗସ୍ତରେ ଯିବ। ନମ୍ବର 30, 16 ବର୍ଷରୁ କମ୍ ବିଜୟ ମାର୍ଚାଣ୍ଟ ଟ୍ରଫି, ଓଡ଼ିଶା ଦଳ ଘୋଷିତ। ଗୌହାଟୀରେ 9 ଜାନୁଆରୀ 2022ରେ ହେବାକୁ ଥିବା 16 ବର୍ଷରୁ କମ୍ ବିଜୟ ମାର୍ଚାଣ୍ଟ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ 20 ଜଣିଆ ଓଡ଼ିଶା ଦଳ ଘୋଷଣା କରାଯାଇଛି। ଘୋଷଣା ହୋଇଥିବା 20 ଜଣିଆ ଟିମ୍ରେ ଅଛନ୍ତି ଶ୍ରେୟସ ଭରଦ୍ୱାଜ ଅଧିନାୟକ, କରଣ ମହାପାତ୍ର ଉପ ଅଧିନାୟକ, ଆୟୁଷ ସୁତାର, ସୌରଭ କୁଣ୍ଡୁ, ଆକାଶ ମହାପାତ୍ର, ମୃତ୍ୟୁଞ୍ଜୟ ମହାପାତ୍ର, ଅଭିଷେକ ମହାନ୍ତି, ସାର୍ଥକ ସ୍ୱୟଂ ପ୍ରକାଶ, କ୍ରିସ୍ ସିଂ, ରତିରଞ୍ଜନ ବାରିକ, ପୀୟୁଷ ମନ୍ତ୍ରୀ, ପ୍ରତୀକ ସ୍ୱାଇଁ, ସୁମିତ ମିଶ୍ର, ସାଇ ପ୍ରକାଶ ପଟ୍ଟନାୟକ, ଶ୍ରୀଜେଶ ପଟ୍ଟନାୟକ, କ୍ରିଷ୍ଣା ମହାନ୍ତି, ଦେବଜ୍ୟୋତି ପଟ୍ଟନାୟକ, ମହମ୍ମଦ ଫୈଜାନ, ପୀୟୁଷ ପାଣିଗ୍ରାହୀ, ଚିରଞ୍ଜୀବ ବେହେରା। ଜାନୁଆରୀ 9 ତାରିଖରେ ଓଡ଼ିଶା ତାର ପ୍ରଥମ ମ୍ୟାଚ୍ ଆସାମ ବିପକ୍ଷରେ ଖେଳିବ। ଜାନୁଆରୀ 12 ତାରିଖରେ ବେଙ୍ଗଲ, 15 ତାରିଖରେ ଝାଡ଼ଖଣ୍ଡ ଏବଂ ଜାନୁଆରୀ 21 ତାରିଖରେ ତ୍ରିପୁରା ବିପକ୍ଷରେ ମ୍ୟାଚ୍ ଖେଳିବ ଓଡ଼ିଶା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।